ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ ସମସ୍ତ ସମସ୍ୟାର କରିବା ସରଳ ସମାଧାନ। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ସେମାନେ ଦୀର୍ଘଜୀବୀ ହୁଅନ୍ତୁ। ଆଜି ଓଡ଼ିଆରେ ଫାଲ୍ଗୁନ ମାସ ରହିଛି ଏବଂ ମକର ଦିନ 28, କୃଷ୍ଣ ପକ୍ଷ ରହିଛନ୍ତି ଏବଂ ଅଷ୍ଟମୀ ତିଥି ମଧ୍ୟ ଆଜି ରହିଛନ୍ତି। ଦିନ 7 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ରହୁଛନ୍ତି। ତାପରେ ନବମୀ ତିଥିଙ୍କର ମଧ୍ୟ ଅୟମ ଆରମ୍ଭ ହେଉଛନ୍ତି। ଆଜି ବିଶାଖା ନକ୍ଷତ୍ର ରହିଛନ୍ତି ସକାଳ 8 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ମଧ୍ୟ ଆଜି ଅନୁରାଧା ନକ୍ଷତ୍ରଙ୍କର ଯୋଗ ହେଉଛି। ଆଜି ଦୁଇଟି ତିଥି ରହିଛି, ଦୁଇଟି ନକ୍ଷତ୍ର ମଧ୍ୟ ରହିଛି, କିନ୍ତୁ ଆଜି ରାଶି ଗୋଟିଏ ରହିଛି ସମ୍ପୂର୍ଣ୍ଣ 60 ଦଣ୍ଡ, ଯାହାକି ବିଛା ରାଶି। ଆଜି ବିଛା ରାଶିରେ ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ଦିନ ଏବଂ ରାତି 60 ଦଣ୍ଡ ଅହୋରାତ୍ର ଅବସ୍ଥାନ କରିଛନ୍ତି। ଇଂରାଜୀରେ ଆଜି ହେଉଛି ଫେବୃଆରୀ ମାସ 10 ତାରିଖ, ମଙ୍ଗଳବାର। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 22 ମିନିଟ୍ 15 ସେକେଣ୍ଡ ଏବଂ ଆଜି ସୂର୍ଯ୍ୟାସ୍ତ ମଧ୍ୟ 5 ଘଟିକା 39 ମିନିଟ୍ 47 ସେକେଣ୍ଡ। ଆଜି ସମ୍ପୂର୍ଣ୍ଣ ରୂପରେ ଚନ୍ଦ୍ର ଭଗବାନ ବିଛା ରାଶିରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟନାରାୟଣ ଭଗବାନ ମକର ରାଶିରେ ଅବସ୍ଥାନ କରିଅଛନ୍ତି। ଆଜି ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ତାଙ୍କର ବିଛା ରାଶି ହେବ। ଆଜି ମଙ୍ଗଳବାର ହେତୁ ଆଜି ମିଥୁନ ରାଶିର ଘାତବାର ଏବଂ ଆଜି ସମ୍ପୂର୍ଣ୍ଣ 12 ଗୋଟି ରାଶି ମଧ୍ୟରେ କୌଣସି ରାଶିରେ ଆଜି ଘାତଚନ୍ଦ୍ର ନାହିଁ। ଆଜି ଯେଉଁମାନେ ମହାପ୍ରୟାଣ ହେବେ ବା ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଦିନ 8ଟା 35 ମିନିଟ୍ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ମନା କରାଯାଇଅଛି ଏବଂ ପ୍ରାତଃ 7 ଘଟିକା 24 ମିନିଟ୍ ପରେ ଲାଉ ଖାଇବା ପାଇଁ ନିଷେଧ କରାଯାଇଅଛି। ତେଣୁ ଆପଣମାନେ ଏଇ ଦୁଇଟି ଦ୍ରବ୍ୟକୁ ଆଜି ଟିକେ ବର୍ଜନ କରନ୍ତୁ, ନଚେତ ଆପଣଙ୍କ ଶରୀରରେ ମଧ୍ୟ କୌଣସି ରୋଗ ସୃଷ୍ଟି ହୋଇପାରେ। ଆଜିର ଶୁଭ ବେଳା ବା ଅମୃତ ବେଳା ରହିଛି ସକାଳ 8 ଘଟିକା 46 ମିନିଟ୍ ଠାରୁ 11 ଘଟିକା 8 ମିନିଟ୍ ମଧ୍ୟରେ ଗୋଟେ ଶୁଭ ବେଳା ଆଜି ରହୁଛି ଏବଂ ଦିନ 1:32 ମିନିଟ୍ ଠାରୁ 3ଟା 8 ମିନିଟ୍ ମଧ୍ୟରେ ମଧ୍ୟ ଗୋଟେ ଶୁଭ ବେଳା ଆଜି ରହୁଛି। ତାପରେ ମଧ୍ୟ ଦିନ 3ଟା 5, 3ଟା 56 ଠାରୁ 5 ଘଟିକା 40 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଶୁଭ ବେଳା ରହୁଛି। ତାପରେ ସନ୍ଧ୍ୟା 6 ଘଟିକା 31 ମିନିଟ୍ ମଧ୍ୟରେ ମଧ୍ୟ ସୂର୍ଯ୍ୟ ଅସ୍ତ ଠାରୁ ବା ଅପରାହ୍ନ ସନ୍ଧ୍ୟା ସମୟରୁ 6 ଘଟିକା 31 ମିନିଟ୍ ମଧ୍ୟରେ ମଧ୍ୟ ଗୋଟେ ଆଜି ଶୁଭ ବେଳା ରହୁଛି। ତାପରେ ରାତ୍ର 8 ଘଟିକା 54 ମିନିଟ୍ ଠାରୁ 11 ଘଟିକା 18 ମିନିଟ୍ ମଧ୍ୟରେ ଗୋଟେ ମଧ୍ୟ ଆଜି ଶୁଭ ବେଳା ରହୁଛି। ଆଜିର ଅଶୁଭ ବେଳା ବା କାଳବେଳା ଦିନ 7 ଘଟିକା 43 ମିନିଟ୍ ଠାରୁ 9 ଘଟିକା 9 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳା ଭୋଗ ହେଉଛି ଏବଂ ଦିନ 1 ଘଟିକା 26 ମିନିଟ୍ ଠାରୁ 2 ଘଟିକା 52 ମିନିଟ୍ ମଧ୍ୟରେ ମଧ୍ୟ ଆଜି ଗୋଟେ କାଳବେଳା ଭୋଗ ହେଉଛନ୍ତି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି।
ରାତ୍ର 7 ଘଟିକା 17 ମିନିଟ୍ ଠାରୁ 8 ଘଟିକା 52 ମିନିଟ୍ ପର୍ଯ୍ୟନ୍ତ ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ତେଣୁ ଆଜି ଯେଉଁମାନେ କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆପଣମାନେ ଟିକେ ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଦେଖି ଆପଣ ଆଜି ଶୁଭକର୍ମ କରନ୍ତୁ ଅଥବା ଦୂରଯାତ୍ରା ଗମନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ଭଲ ନାହିଁ। ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଟିକେ ସତର୍କତା ପୂର୍ବକ କରନ୍ତୁ। ଆଜି ଯଦି ଆପଣଙ୍କର କିଛି କୋର୍ଟ କଚେରୀ ଜନିତ ସମସ୍ୟା ବା ତାରିଖ ରହିଅଛି, ତେବେ ମଧ୍ୟ ଆପଣ ଆଜି ବୁଝି ବିଚାରି ପଦକ୍ଷେପ ନିଅନ୍ତୁ, ନଚେତ ଆପଣଙ୍କ ବିରୁଦ୍ଧରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ହୋଇଯାଇପାରେ। ପାରିବାରିକ କ୍ଷେତ୍ରରେ କିଛି ଗଣ୍ଡଗୋଳ ଦେଖାଦେଇପାରେ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଯାନବାହନ ଜନିତ ତ୍ରୁଟି ଆଜି ଦେଖାଦେଇପାରେ। ଆଜି ଯଦି କୌଣସି ଯାନବାହନ ଚଳାଚଳି ଆପଣ କରୁଛନ୍ତି, ତେବେ ଟିକେ ସତର୍କତା ପୂର୍ବକ ଆଜି ଯାନବାହନ ଚଳାଚଳି କରନ୍ତୁ, ନଚେତ ଆପଣଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଘଟିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ କମ୍ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ନିକଟରେ କିଛି ପାଚିଲା ଫଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ମଧ୍ୟ ଆଜି ଆପଣ କ୍ରୟ କରିପାରନ୍ତି। ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ଆପଣ ଆଜି ପୁଞ୍ଜିନିବେଶ କରୁଛନ୍ତି, ତେବେ ମଧ୍ୟ ଆପଣ ଆଜି ଲାଭଦାୟକ ହେବେ। ଆପଣଙ୍କ ବ୍ୟୟ ଅପେକ୍ଷା ଆୟ ଆଜି ଅଧିକ ରହିଛି। ଆପଣଙ୍କର ଆଜି କିଛି ମଧ୍ୟ ଧନ ସଞ୍ଚୟ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଆଜି ସମସ୍ତଙ୍କ ସହିତ ସୁଖ, ଶାନ୍ତି, ଆନନ୍ଦରେ ଆଜି କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଉତ୍ତମ ଧରଣ ପ୍ରାପ୍ତି ହେବାର ଯୋଗ ରହିଅଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆପଣମାନଙ୍କ ସାଥିରେ ଆପଣଙ୍କ ଭାଗ୍ୟ ଆଜି ପୁରା 10%ରୁ 8% ଆପଣଙ୍କ ସାଥିରେ ରହିଛି। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମିଥୁନ ରାଶିଙ୍କ ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି, ତଥାପି ଆଜି ଘାତ ବାର ରହୁଛି। ଆଜି ଯଦି କୌଣସି ଆପଣ କିଛି ଦାୟିତ୍ୱବାନ କାର୍ଯ୍ୟ କରୁଛନ୍ତି ବା କୌଣସି ଚାକିରି କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି ବା ଉଚ୍ଚପଦସ୍ଥ ପ୍ରାପ୍ତି ହେବା ପାଇଁ ଚାହୁଁଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ମଧ୍ୟ ସେଥିରୁ ହାରିଯାଇପାରନ୍ତି। ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁବାନ୍ଧବମାନଙ୍କ ଦ୍ୱାରା ସାହାଯ୍ୟ ମଧ୍ୟ ମିଳିପାରେ। ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ସାହାଯ୍ୟ କରିପାରନ୍ତି। କିନ୍ତୁ ଆଜି ଘାତବାର ହେତୁ ଆପଣ ଟିକେ ଯେଉଁ କର୍ମ କରିବେ, ଟିକେ ସତର୍କତା ପୂର୍ବକ କଲେ ଆପଣମାନଙ୍କ ପାଇଁ ଆନନ୍ଦ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ସୁଷମ ଖାଦ୍ୟ ପଦାର୍ଥ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ନଷ୍ଟ ହୋଇଯାଇପାରେ। ଧାତୁ ଦ୍ରବ୍ୟ କିଛି ମଧ୍ୟ ଆଜି ହଜି ଯାଇପାରେ କିମ୍ବା ଭାଙ୍ଗି ଯାଇପାରେ, ନଷ୍ଟ ହୋଇଯାଇପାରେ। ସେଥିପାଇଁ ଆପଣ ଆଜି ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ସୁଷମ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। କିନ୍ତୁ ଆଜି କିଛି ଦ୍ରବ୍ୟ ଆପଣମାନଙ୍କର ନଷ୍ଟ ହେବା ଯୋଗୁଁ ଆପଣଙ୍କ ମନ ଆଜି ଟିକେ ଅଶାନ୍ତି ରହିବ, ଦୁଃଖିତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା ମଧ୍ୟ ଆନନ୍ଦଦାୟକ ବା ଉଚ୍ଚ ବିଦ୍ୟା ମଧ୍ୟ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଧଳା। ଆପଣ ଆଜି ମା ଦୁର୍ଗାଙ୍କ ନିକଟରେ ବା ଆପଣଙ୍କ ଗ୍ରାମ ଦେବତୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଚତୁର୍ଥ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭଲ ରହିଛି। ଆଜି ଆପଣମାନଙ୍କୁ ସାହାଯ୍ୟ ସହଯୋଗ ମିଳିବ। ଆପଣ ଆଜି ଆପଣଙ୍କ ଦ୍ୱାରା ଏପରି କିଛି ଗୋଟେ କାର୍ଯ୍ୟ ଘଟିଯାଇପାରେ, ଯାହାକି ଆପଣ ଆଜି ନିରୁପାୟ ହୋଇଯିବେ, ଆପଣ ଚକିତ ହୋଇଯିବେ, ଯାହାକି ଆପଣଙ୍କ କୁଆଡ଼ିକି ହାତ ପାଉନଥିବ। ଆପଣ ଅନ୍ୟର ସାହାଯ୍ୟ ଆଜି ଲୋଡ଼ିବେ। ଆପଣମାନଙ୍କୁ ଅନ୍ୟ କିଏ ସାହାଯ୍ୟ କଲେ ଆପଣ ଆଜି ସେଥିରୁ ଉଦ୍ଧାର ହେବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ମଧ୍ୟ ରହିଅଛି। କିନ୍ତୁ ଯଦି କିଛି କୋର୍ଟ କଚେରୀ ଜନିତ ତାରିଖ ଆଜି ରହିଅଛି, ତେବେ ଆପଣ ଟିକେ ଭଲରେ ବୁଝି ବିଚାରି ପରାମର୍ଶ ନେଇ ଆପଣ ଆଜି ସେଥିରେ ଅଂଶଗ୍ରହଣ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ଆଜି ଟିକେ ମନ ଚଳଚଞ୍ଚଳ ଦେଖା ଦେଇପାରେ। ମନ ଚଳଚଞ୍ଚଳ ଯୋଗୁଁ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ କମ୍ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଧଳା। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଗାୟତ୍ରୀ ଜପ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଗୋରଚନା, ରାଶି, ଚନ୍ଦନ, ସୁବାସିତ ଫୁଲ, ରକ୍ତବର୍ଣ୍ଣର ପୁଷ୍ପ, ଏହିପରି ଭାବରେ ସବୁ ଦ୍ରବ୍ୟ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କନ୍ୟା ରାଶି ପାଇଁ ଦିନଟି ବହୁତ ବଢ଼ିଆ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କରିବେ, ନିର୍ଦ୍ୱନ୍ଦ୍ୱରେ କରନ୍ତୁ, ଆପଣଙ୍କର ଆଜି କାର୍ଯ୍ୟ ସଫଳ ହେବ। ଆପଣଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ମଧ୍ୟ ସଫଳ ହେଉନଥିବ, ଆଜି ସଫଳ ହେଇଯିବ। ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ଆଜି ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ରହିବ ନାହିଁ। ପିଲାମାନଙ୍କ ପ୍ରତି ଆଜି ସ୍ନେହଭାବ ମଧ୍ୟ ସୃଷ୍ଟି ହେବ। ପିଲାମାନେ ମଧ୍ୟ ଆପଣମାନଙ୍କୁ ଆଜି ଯଥେଷ୍ଟ ସମ୍ମାନ ଦେବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କାର୍ଯ୍ୟ ଆପଣଙ୍କର ଅସଫଳ ହୋଇପାରେ। ଆପଣ ଆଜି ଯଦି ପରିଶ୍ରମ କରିବେ, ଆପଣ ମଧ୍ୟ ଆଜି ସଫଳତା ପ୍ରାପ୍ତି ହେବେ। ଆପଣ ଆଜି ଯେତିକି ଆଶା କରିଥିବେ, ଆଶାନୁରୂପ କମ୍ ଆଜି ଆପଣଙ୍କୁ ଫଳ ପ୍ରାପ୍ତି ହେବ। ଆଜି ବ୍ୟୟ ଅପେକ୍ଷା ଆୟ ଟିକେ ଆପଣଙ୍କର କମ୍ ରହିଛି। ଯେତିକି ଆୟ ହେବ, ତା'ଠାରୁ ଅଧିକ ବ୍ୟୟର ଯୋଗ ମଧ୍ୟ ଆଜି ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରାର ଯୋଗ ରହିଅଛି, କିନ୍ତୁ ଶାରୀରିକ ସମସ୍ୟା ଟିକେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆପଣ ମଧ୍ୟ ଆଜି ଆପଣଙ୍କର ମନ ଦୁଃଖ ହୋଇପାରେ ବା ଆପଣ ଆଜି ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ କମ୍ ପ୍ରାପ୍ତ ହେବ, କାରଣ ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ଆପଣ ଆଜି ଗୋଟେ ଗୋମାତାଙ୍କୁ କିଛି ଖାଦ୍ୟ ପଦାର୍ଥ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଜନ୍ମଚନ୍ଦ୍ର ବା ଶ୍ରୀଚନ୍ଦ୍ର। ଆଜି ଦିନଟି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଆଜି କୌଣସି ବନ୍ଧୁ ଗୃହକୁ ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ କ୍ରୟ କରିବାର ଯୋଗ ମଧ୍ୟ ରହିଛି। ଆଜି କିଛି ଭୂ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ମାନସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣଙ୍କ କର୍ମକ୍ଷେତ୍ରକୁ ନେଇ ବା ଆପଣଙ୍କ କାର୍ଯ୍ୟକୁ ନେଇ ଆପଣ ମଧ୍ୟ ଆଜି ପ୍ରଶଂସିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣ ଲାଭ ହେବାର ଯୋଗ ରହିଛି। ଆଜି ଜନ୍ମଚନ୍ଦ୍ର ହେତୁ ଦିନଟି ଆଜି ଆପଣମାନଙ୍କର ବଢ଼ିଆ ରହିଛି। ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ବେଶୀ ଭଲ ନାହିଁ କିମ୍ବା ବେଶୀ ମଧ୍ୟ ଖରାପ ନାହିଁ। ଆଜି ଦୂରସ୍ଥାନକୁ ଗମନ କରିବାର ଯୋଗ ରହିଅଛି, କିନ୍ତୁ ଆପଣଙ୍କର ଆୟ ଅପେକ୍ଷା ଆଜି ବ୍ୟୟ ଟିକେ ଅଧିକ ରହିଛି। ଆପଣଙ୍କର ଆଜି ଯେତିକି ଆପଣ ଖର୍ଚ୍ଚ କରୁଥିବେ, ଆଜି ଖର୍ଚ୍ଚ ବଢ଼ିଯିବ। ଆପଣଙ୍କୁ ଗୋଟେ ଦ୍ରବ୍ୟ ଯଦି 2 ଟଙ୍କାରେ ମିଳୁଥିଲା, ଆଜି ଆପଣଙ୍କୁ ମଧ୍ୟ 4 ଟଙ୍କା ଦେବା ପାଇଁ ପଡ଼ିବ। ଆପଣଙ୍କର ଆଜି ଧନ କ୍ଷୟର ଯୋଗ ରହିଅଛି। ଦୂରଯାତ୍ରାକୁ ଗମନ କରିବାର ଯୋଗ ମଧ୍ୟ ରହିଅଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଅଛି। ଯଦି ଆପଣଙ୍କ କ୍ଷେତ୍ରରେ କିଛି କୋର୍ଟ କଚେରୀ ଜନିତ ମାଲିମକଦ୍ଦମା ରହିଅଛି, ତେବେ ମଧ୍ୟ ଆପଣ ଆଜି ସଫଳ ପ୍ରାପ୍ତି ହେବାର ଯୋଗ ରହିଅଛି, କିନ୍ତୁ ଟିକେ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଉତ୍ତମ ପ୍ରାପ୍ତି ହେବାର ଆଜି ଯୋଗ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଚକୋଲେଟ୍ ଏବଂ ସବୁଜ। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଦୁବ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିପାରନ୍ତି। ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆଜି ପରିବାର ସହିତ କୌଣସି ବନ୍ଧୁ ଗୃହକୁ ମଧ୍ୟ ଗମନ କରିପାରନ୍ତି। ଆପଣ ଆଜି ଯେଉଁ କର୍ମ କରିବେ, ଗୁରୁଜନମାନଙ୍କ ଠାରୁ ହେଉ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ହେଉ, ଆପଣଙ୍କୁ ଆଜି ଉତ୍ସାହିତ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପ୍ରଶଂସା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ପାରିବାରିକ ସମସ୍ୟା ଆଜି ଅଳ୍ପ ମାତ୍ରାରେ ରହିବ, ତଥାପି ଆପଣମାନେ ଆଜି ସତର୍କତା ଅବଲମ୍ବନ କଲେ ପାରିବାରିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ପ୍ରାପ୍ତିର ଟିକେ ଆଜି ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା କିଛି ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ, ସବୁଜ ଏବଂ କଳା। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ରାମ ନାମ ଲେଖି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ଦୂରଯାତ୍ରାକୁ ଗମନର ଯୋଗ ରହିଅଛି। ଆଜି ଘରେ କୌଣସି ଶୁଭକର୍ମ ବା ମାଙ୍ଗଳିକ କର୍ମ ଆପଣମାନେ କରିପାରନ୍ତି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଯଦି କୌଣସି କ୍ଷେତ୍ରରେ ଆପଣମାନେ ପୁଞ୍ଜି ନିବେଶ କରୁଛନ୍ତି, ଆଜି ମଧ୍ୟ ଆପଣ ଲାଭଦାୟକ ହେବେ। ଆପଣମାନଙ୍କର ଆଜି ଯେତିକି ଆୟ ରହିଛି, ତା'ର ଏକ ତୃତୀୟାଂଶ ବ୍ୟୟ ରହିଛି। କିଛି ପଇସା ମଧ୍ୟ ଆପଣ ଆଜି ସଞ୍ଚୟ କରିପାରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉତ୍ତମ ବିଦ୍ୟା ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ରାଶିଚକ୍ର ବା ଗ୍ରହଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ଅଛି, ଆପଣଙ୍କୁ ମଧ୍ୟ ଆଜି କିଛି ସୂତ୍ର ଆପଣଙ୍କୁ ମିଳିଯାଇପାରେ। ସମାଧାନର ଆଶଙ୍କା ଆଜି ମିଳିଯାଇପାରେ। ସମାଧାନ ପାଇଁ ଆପଣମାନେ ଯଦି ଆଜି ଚେଷ୍ଟା କରିବେ, ତେବେ ମଧ୍ୟ ଆପଣଙ୍କ ବହୁଦିନ ପୂର୍ବରୁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି ମଧ୍ୟ ସମାଧାନ ହୋଇପାରେ। ଆପଣଙ୍କୁ ଆଜି ବନ୍ଧୁମାନଙ୍କ ଦ୍ୱାରା କିଛି ସାହାଯ୍ୟ ମଧ୍ୟ ପ୍ରାପ୍ତି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ରହିଅଛି। ଆଜି ନୂତନ ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଅଛି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା ମଧ୍ୟ ଆଜି ଉତ୍ତମ ଧରଣର ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି କୌଣସି ବିଷ୍ଣୁ ମନ୍ଦିର ବା ରାମ ମନ୍ଦିର ବା ଜଗନ୍ନାଥଙ୍କ ମନ୍ଦିର, ଯେଉଁ ମନ୍ଦିରରେ ହେଉ, କିଛି ତୁଳସୀ ଆଜି ଅର୍ପଣ କରନ୍ତୁ ବିଷ୍ଣୁ ଭଗବାନଙ୍କୁ। ଆପଣଙ୍କ ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଶ୍ରବଣ କରୁଥିଲେ ବା ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ। ଯଦି ଆପଣମାନେ ଆମ ଭିଡ଼ିଓକୁ ପ୍ରଥମେ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ଥରେ ମଧ୍ୟ କହି ରଖୁଛି, ଆସନ୍ତାକାଲିର ରାଶିଫଳ କିପରି କଟିବ ଦିନ ଆଜି ସନ୍ଧ୍ୟା 6 ଘଟିକା ସମୟରେ ଆପଣମାନେ ପ୍ରାପ୍ତ ହୋଇପାରିବେ ବା ଶ୍ରବଣ କରିପାରିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ସମସ୍ତଙ୍କୁ ସୁଖ, ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ରହିଲୁ, ଜୟ ଜଗନ୍ନାଥ।